ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମନସ୍ୱିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ ମନସ୍ୱିନୀ ବ୍ଲଗରୁ। ଆଜି ଛାଡଖାଇ ଦେଖନ୍ତୁ କେମିତି ବଢ଼ିଆ ବିରିୟାନୀ ମୁଁ ତିଆରି କରିଛି। ଏକଦମ ଦମଦାର ବିରିୟାନୀ, ମସ୍ତ ବିରିୟାନୀ, ଚିକେନ ବିରିୟାନୀ, ଦମ୍ ବିରିୟାନୀ। ଦେଖନ୍ତୁ, ବହୁତ ଶୀଘ୍ର ମଧ୍ୟ ତିଆରି ହେଇଯାଉଛି, କିଛି ବେଶୀ ନାହିଁ, ବହୁତ ଶୀଘ୍ର ତିଆରି ହେଇଯିବ। ଆଉ ଏମିତି କରିବେ। ଚାଲନ୍ତୁ ମୁଁ ଦେଖେଇବି ଆପଣମାନଙ୍କୁ କେମିତି ତିଆରି କରୁଛି, ତାର ପ୍ରସ୍ତୁତି ପ୍ରଣାଳୀ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ପ୍ରସ୍ତୁତ କରିବା ଛାଡଖାଇ ପାଇଁ ଏକଦମ ଦମଦାର ବିରିୟାନୀ। ଦେଖନ୍ତୁ, ମୁଁ ଗୋଟେ ପାତ୍ରରେ ପାଣି ବସେଇ ଦେଇଛି। ପାଣି ବର୍ତ୍ତମାନ ଫୁଟିଲାଣି। ପାଣି ଆଉ ଟିକେ ଫୁଟିଲା ପରେ ମୁଁ ତା ଦେହରେ ଅନ୍ୟାନ୍ୟ ମସଲା ଆଡ଼୍ କରିବି। ପାଣି ଗରମ ହେଲାଣି। ମୁଁ ସେଥିରେ ନେଇଛି ଡାଲଚିନି ଟିକେ, ଚକ୍ରି ଫୁଲ ନେଇଛି, ଆଉ ଗୋଟେ ଗୁଜୁରାତି ନେଇଛି, ଆଉ ତାପରେ ଜାଇଫଳ ନେଇଛି, ଆଉ ଜାଇତ୍ରୀ ନେଇଛି। ତାକୁ ସବୁ ନେଇଛି। ତାକୁ ବର୍ତ୍ତମାନ ମୁଁ ଏଇ ପାଣିରେ ପକେଇବି। ପାଣି ଫୁଟିଗଲାଣି। ତାକୁ ଏଇସବୁ ପାଣିରେ ପକେଇଦେଲେ ବଢ଼ିଆ ବାସ୍ନା ହୁଏ। ତାପରେ ଏଇଠି ମୁଁ ଚାଉଳକୁ 2ରୁ 3 ଥର ଧୋଇ ଦେଇଛି। ଚାଉଳ ଭଲ ଭାବେ ଧୋଇଦେବେ, କାରଣ ତା ଦେହରେ ବହୁତ ମଣ୍ଡ ଥାଏ। ତାକୁ ଧୋଇଲା ପରେ ମୁଁ ତାକୁ ଧୋଇକିରି ରଖିବେ। ତାପରେ ପାଣିରେ ପକେଇ ରଖିଲେ ଚାଉଳର ଅଗ ସବୁ ଭାଙ୍ଗିଯିବ। ଚାଉଳକୁ ଭଲ ଭାବରେ ଧୋଇକିରି ଏଇଭଳିଆ ରଖିବେ, ରେଷ୍ଟ ପୋଜରେ ରହିବ। ତାପରେ ପାଣି ଭଲ ଭାବେ ଫୁଟିଲେ ମୁଁ ତା ଦେହରେ ଚାଉଳ ପକେଇବି। ଏ ପାଣିରେ ସେ ଗୋଟା ମସଲା ସହିତ ମୁଁ ନେଉଛି କିଛି ଗୋଲମରିଚ ଆଉ କିଛି ପାନମଧୁରୀ, ଏ ଯାହାକି ଭାତର ବାସ୍ନାଟାକୁ ଅଧିକା ବଢ଼େଇ ଦିଏ। ତାକୁ ଭଲ ଭାବରେ ଫୁଟିବାକୁ ଦିଆଯାଉ। ଏଇଠି ମୁଁ ପାଣି ଫୁଟିଲାଣି। ଏଇଠି ମୁଁ କିଛି ଲୁଣ ନେଉଛି। ଲୁଣ ଟିକେ ଅଧିକା ନେବେ। ମୁଁ 2ଟା ବଡ଼ ଚାମଚରେ ନେଇଛି। ଦେଖନ୍ତୁ, ଏ ଭଲ ଭାବରେ ପାଣି ଫୁଟିବାକୁ ଆରମ୍ଭ। ଦେଖନ୍ତୁ, ଏବେ ପାଣି ଭଲ ଭାବେ ଫୁଟିଲାଣି। ମୁଁ ଆଗରୁ ଧୋଇକି ରଖିଥିଲି ଚାଉଳ, ତାକୁ ଏବେ ପକେଇ ଦଉଛି ତା ଦେହରେ। ଏବେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବେ। ଆଉ ଏଇ ଚାଉଳର ଭାତଟା 70 ଭାଗ ହେଲା ପରେ ଆକୁ ଗାଳି ଦେବେ। ଆକୁ ବେଶୀକିରି ଭାତ ଭଳିଆ କରିବେନି, ଟିକେ କମ୍ ଚାଉଳିଆ ରହିବ, ସେଇଠି ହିଁ ତାକୁ ତାରୁ ପେଜ କାଢ଼ିଦେବାକୁ ପଡ଼ିବ। ଏବେ ଭାତଟା ତିଆରି ହେଉଛି। ମୁଁ ଏପଟେ ପିଆଜ 6-7ଟା ପିଆଜକୁ ପୁରା ସ୍ଲାଇସ୍ କରି କାଟି ଦେଇଛି। ଆକୁ ଛାଣିଦେବି। ଆକୁ ତେଲରେ ଭଲ ଭାବେ ଛାଣିଦେବେ। ଟିକେ ରେଡ୍ ରେଡ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିଦେବେ। ଦେଖନ୍ତୁ ମୁଁ କେମିତି କାଟିଛି। ଆଉ ଗୋଟେ ତେଲ କଡ଼େଇ ବସେଇ ଦେଇଛି। ବର୍ତ୍ତମାନ ମୁଁ ତାକୁ ଛାଣି। ଦେଖନ୍ତୁ, ଏବେ ଭାତଟି ହେଇଗଲାଣି। ଏତିକି ରଖିକି ଟିକେ ଟାଣ ଥିବ ଗାଳିବେ। ଏ ବାସୁମତୀ ଚାଉଳ, ଏଇଟା ବିରିୟାନୀ ଚାଉଳ, ବିରିୟାନୀ ବାସୁମତୀ ଚାଉଳ। ଏଇ ଲମ୍ବା ଲମ୍ବା ଚାଉଳ ନେବେ। ଆଉ ଦେଖନ୍ତୁ, ଏତିକି ରଖି ହିଁ ଗାଳିବେ। ଏବେ ମୁଁ ତାକୁ ଡ୍ରେନେଜ୍ କରିଦେଉଛି। ଏବେ ଦେଖନ୍ତୁ, ମୁଁ ପିଆଜଟିକୁ ଏଇଭଳିଆ ଛାଣିକି ରଖିଦେଇଛି। ତାକୁ ଟିକେ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଛାଣିବେ, ଟିକେ ମୁଡ଼ମୁଡ଼ିଆ ରହିବ, ଯାହାକୁ ବିରିୟାନୀ ପାଇଁ ପୁରା ପରଫେକ୍ଟ ଭାବେ ଛଣା ଯାଇଛି। ଏବେ ଆମର ଭାତଟା ହେଇସାରିଛି। ମୁଁ ନେଇଛି ହାଫ୍ କିଲୋ ଚିକେନ୍ ନେଇଛି, ତେଣୁ ଚାଉଳ ବି ହାଫ୍ କିଲୋ ନେଇଛି। ଯେତିକି ଚିକେନ୍ ନେବେ ସେତିକି ହିଁ ଚାଉଳ ନେବେ। ମୁଁ ହାଫ୍ କିଲୋ ଚିକେନ୍ ସହିତ ହାଫ୍ କିଲୋ ଚାଉଳ ନେଇଛି। ବର୍ତ୍ତମାନ ତାକୁ ମୁଁ ମ୍ୟାରିନେଟ୍ କରିବି। ତା ପାଇଁ ମୁଁ ପକାଉଛି ଏଠି ପୋଦିନା ଆଉ ଧନିଆ ପତ୍ର ଆଦରୁ କିଛି ପକାଉଛି। ତାପରେ ଏଠି ମୁଁ ପକାଉଛି ହଳଦୀ ଗୁଣ୍ଡ, ଗୋଟେ ଚାମଚ ମୁଁ ହଳଦୀ ଗୁଣ୍ଡ ପକାଉଛି। ତାପରେ ଏଠି ନେଉଛି ମୁଁ କିଛି କାଶ୍ମୀର ଲଙ୍କା ଗୁଣ୍ଡ। ଏଇଟା ହେଉଛି 2 ଟି ସ୍ପୁନ୍ ହେଉଛି କାଶ୍ମୀର ଲଙ୍କା ଗୁଣ୍ଡ, ତାକୁ ମଧ୍ୟ ପକାଇଦେବେ। ତାପରେ ମୁଁ ନେଇଛି 1 ଟି ସ୍ପୁନ୍ ଧନିଆ ପାଉଡ଼ର। ତାପରେ 1 ଟି ସ୍ପୁନ୍ ନେଇଛି ମୁଁ ଜିରା ପାଉଡ଼ର। ଏଇଠି ମୁଁ ନେଇଛି 2 ଚାମଚ ନେଇଛି ଅଦା ରସୁଣର ପେଷ୍ଟ। ତାପରେ ଦେଖନ୍ତୁ, ଏଇଭଳିଆ ଦହି, ବସା ଦହି ନେବେ। ମୁଁ ନେଇଛି ଏଠି 2ରୁ 3 ଚାମଚ ବସା ଦହି ନେଉଛି। ତାପରେ ମୁଁ ଏଇଠି କିଛି ପିଆଜ ଭାଜିକି ରଖିଛି, ଯେଉଁଠି ଛାଣିକି ରଖିଛି, ସେଥିରୁ କିଛି ନେଉଛି। ଆଉ କିଛି ପିଆଜ ଆପଣ ରଖିବେ ସଜେଇବା ପାଇଁ। ତାକୁ ବର୍ତ୍ତମାନ ଭଲ ଭାବରେ ଏମିତି ଗୋଳେଇ ଦେବେ।
ଏଇଠି ମୁଁ କିଛି ବିରିୟାନୀ ମସଲା ନେଇଛି। ଏଇଟା ଏଭରେଷ୍ଟ ବିରିୟାନୀ ମସଲା, ମୁଁ 2 ଚାମଚ ନେଇଛି। ଏଇସବୁ ପକେଇ ଦେଇ ସାରି ତାକୁ ଭଲ ଭାବରେ ଏମିତି ଗୋଳେଇ ଦେବେ ଆଉ ତାକୁ ନିହାତି 10ରୁ 15 ମିନିଟ୍ ରେଷ୍ଟ ପୋଜରେ ରଖିଦେବେ। ଏ ମ୍ୟାରିନେଟ୍ ହେଲା ପରେ ଆମେ ଭାତ ତ କରିସାରିଛେ, ତାପରେ ଆମର ସେକେଣ୍ଡ ପ୍ରସ୍ତୁତି ଆମେ ଯାହା କରିବା ବିରିୟାନୀ ପାଇଁ ତାହା ଆରମ୍ଭ କରିବା। ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ଆକୁ ସବୁ ଗୋଳେଇ ଦେଇଛି ଆଉ ତାକୁ ଘୋଡ଼େଇକି ମୁଁ 10ରୁ 15 ମିନିଟ୍ ରଖିଦେବି। ତାପରେ ମୁଁ ତିଆରି କରିବି। ବର୍ତ୍ତମାନ ମୁଁ ଗୋଟେ କଡ଼େଇ ବସେଇ ଦେଇଛି। ସେଥିପାଇଁ ମୁଁ ଗୋଟେ କଡ଼େଇ ବସେଇ ଦେଇଛି, ତା ଦେହରେ ମୁଁ କିଛି ରିଫାଇନ୍ ତେଲ ନେଉଛି। 4ରୁ 5 ଚାମଚ ରିଫାଇନ୍ ତେଲ ନେଇଯିବେ। ତେଲ ଭଲ ଭାବେ ତାତିଗଲାଣି। ଦେଖନ୍ତୁ, ତେଲ ଭଲ ଭାବେ ତାତିଗଲାଣି। ଏଠି କିଛି ମୁଁ ସାହି ଜିରା ନେଇଯାଉଛି। ତାପରେ ଏଇଟା ଗୋଟା ମସଲା, ଏଥିରେ ମୁଁ ନେଇଛି ଗୋଟେ ଡାଲଚିନି ଆଉ ଷ୍ଟାର ଆନାସି, ଗୋଲମରିଚ ଆଉ ଲବଙ୍ଗ ଆଉ ଗୁଜୁରାତି, ଏତିକି ଗୋଟା ମସଲା ମୁଁ ନେଇଛି। ଏ ଭଲ ଭାବେ ଫୁଟିଗଲାଣି ଏବଂ ଭାଜି ହେଇଗଲାଣି। ଏଇଠି ମୁଁ କିଛି ପିଆଜ କଟା ନେଉଛି। 2ଟା ପିଆଜକୁ କାଟି ଦେଇଛି ଛୋଟ ଛୋଟ କରି, ପତଳା ପତଳା କରି କାଟି ଦେଇଛି। ତାକୁ ମୁଁ ଭଲ ଭାବରେ ଟିକେ ଭାଜିବି। ଏଇଠି ପିଆଜ ଭଲ ଭାବେ ଭାଜି ହେଇଗଲାଣି। ମୁଁ ମ୍ୟାରିନେଟ୍ କରି ରଖିଥିଲି ଯେଉଁ ଚିକେନ, ବର୍ତ୍ତମାନ ତା ଦେହରେ ଦେଇଦେଉଛି। ଚିକେନକୁ ପକେଇ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବ। ଏଇଠି ମୁଁ ଆବଶ୍ୟକ ଅନୁସାରେ ଲୁଣ ଦେଇଦେଉଛି। ମୁଁ ଭାତରେ ଲୁଣ ଦେଇଥିଲି, ଆଉ ଖାଲି ଏଇ ତରକାରୀ ପାଇଁ ଟିକେ ଲୁଣ ଦେଉଛି। ଯେତିକି ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ଦେବେ। ମୁଁ ଏଇଠି 2 ଟି ସ୍ପୁନ୍ ଲୁଣ ନେଇଛି। ତାପରେ କିଛି ଗରମ ମସଲା ଦେଇଦେଉଛି। 2ଟା କଞ୍ଚା ଲଙ୍କା ଦେଇଦେଉଛି। ତାକୁ ପକେଇ ତାକୁ ଟିକେ ଭଲ ଭାବରେ ଗୋଳେଇବେ। ଏବେ ମୁଁ ଚିକେନଟି ଭଲ ଭାବେ କଷିଦେଲିଣି। ତାକୁ ଏବେ ଲିଡ୍ କଭର କରିଦେଉଛି। ମଝିରେ ମଝିରେ ତାକୁ ଟିକେ ଖୋଲିକି ଦେଖିବେ। ସିଝିଗଲା ପରେ ତା ପାଣି, ଆଦେହରେ ଆଦୌ ପାଣି ଦେବେନି। ଦହି ଯେହେତୁ ଦିଆହେଇଛି ସେଥିରୁ ପାଣି ବାହାରିବ ଆଉ ଏ ଧୀରେ ଧୀରେ ସିଝିବ। ବର୍ତ୍ତମାନ ଆମେ ବିରିୟାନୀ ଭାତ ତିଆରି ହେଇଗଲାଣି ଆଉ ତରକାରୀ ମଧ୍ୟ ହେଇଗଲାଣି। ମୁଁ ଏବେ ତାକୁ ଦମ୍ ଦେବି। ତାହେଲେ ଏଇଠି କିଛି ଘିଅ ନେଇଛି ମୁଁ, ତା ତଳେ କିଛି ମୁଁ ଭାତ ନେଉଛି। ଏମିତି କିଛି ଭାତ ନେଇଯିବେ, ତାକୁ ଏମିତି ସ୍ପ୍ରେଡ୍ କରିଦେବେ। ତାପରେ ଭାତ ସ୍ପ୍ରେଡ୍ କଲା ପରେ ତାପରେ କିଛି ଚିକେନ କରି ତା ଦେହରେ ଦେଇଦେବେ। ଦେଖନ୍ତୁ କେତେ ସୁନ୍ଦର କଲର ହେଇଛି, ବହୁତ ବଢିଆ ହେଇଛି। ଚିକେନ ସିଝି ଯାଇଛି ମଧ୍ୟ ଭଲ ଭାବେ। ତାକୁ ଏମିତି ସ୍ପ୍ରେଡ୍ କରିଦେବେ, ଗୋଟେ ଲେୟାର ତା ମଧ୍ୟରେ ଏମିତି ସ୍ପ୍ରେଡ୍ କରିଦେବେ। ଚିକେନ କରି ସ୍ପ୍ରେଡ୍ କରିସାରିଲା ପରେ ତା ଦେହରେ ଟିକେ ବିରିୟାନୀ ମସଲା ପକେଇଦେବେ। ତାପରେ ତା ଦେହରେ ପୋଦିନା ଆଉ ଧଣିଆ ପତ୍ର କିଛି ସ୍ପ୍ରେଡ୍ କରିଦେବେ। ତାପରେ ଭାଜି ରଖିଥିବା ପିଆଜ ବା ଛାଣି ରଖିଥିବା ପିଆଜ କିଛି ତାପରେ ପକେଇଦେବେ। ତାପରେ ଆମେ ଆଉ ଗୋଟେ ଲେୟାର ନବା, ଭାତର ଆଉ ଗୋଟେ ଲେୟାର ନବା।
ଦେଖନ୍ତୁ, ଆଉ ଗୋଟେ ଲେୟାର ମୁଁ ନେଇଗଲି। ତାପରେ ରଖିଥିବା ଯୋଉ ଚିକେନ କରି ତାକୁ ମଧ୍ୟ ପକେଇଦେବେ, ସ୍ପ୍ରେଡ୍ କରିଦେବେ ତା ଦେହରେ। ମୁଁ 2ଟା ଲେୟାର କରୁଛି ଭାତର। ତାକୁ ଏଇଭଳିଆ ସ୍ପ୍ରେଡ୍ କରିଦେବେ। ଦେଖନ୍ତୁ, ମୁଁ ଆଉ ଗୋଟେ ଭାତର ଲେୟାର ନେଇଯାଇଛି। ଏଇଠି ମୁଁ କିଛି ବିରିୟାନୀ ମସଲା ଦେଇଦେଉଛି ଉପରେ। ଆଉ ତା ଦେହରେ କିଛି ଧନିଆ ପତ୍ର ଆଉ ପୋଦିନା ପତ୍ର ମୁଁ ସ୍ପ୍ରେଡ୍ କରିଦେଉଛି। ଏଠି କିଛି ପୋଦିନା ଆଉ ଧନିଆ ପତ୍ର ମୁଁ ସ୍ପ୍ରେଡ୍ କରିଦେଇଛି। ତାପରେ ମୁଁ କିଛି ପିଆଜ ସ୍ପ୍ରେଡ୍ କରୁଛି। ବର୍ତ୍ତମାନ ମୁଁ ପିଆଜ ସ୍ପ୍ରେଡ୍ କରିସାରିଲା ପରେ ଏଠି ଦେଖନ୍ତୁ କିଛି ଘିଅ ଦେଇଦେଉଛି। ତା ଘିଅ ଟିକେ ଦେଇଦେଲି ତା ଦେହରେ। ଘିଅ ମୁଁ ଦେଇଦେଲି। ତାପରେ ବର୍ତ୍ତମାନ ମୁଁ ତାକୁ ଲିଡ୍ କଭର କରିଦେଉଛି। ଲିଡ୍ କଭର କରିଦେଇ ମୁଁ ତାକୁ ଦମ୍ ଦେବି। ବର୍ତ୍ତମାନ ଦେଖନ୍ତୁ, ପୁରା ସ୍ଲୋ ଆଞ୍ଚରେ ମୁଁ ଆକୁ ଦମ୍ ଦେବି 5 ମିନିଟ୍। ତାପରେ ଆକୁ କାଢ଼ିକି ଦେଖିବି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ପୁରା ଗରମା ଗରମ ଧୁମଧଡ଼ାକ ଛାଡଖାଇ ଚିକେନ ଦମ୍ ବିରିୟାନୀ। କେତେ ସୁନ୍ଦର କଲର୍ ହେଇଛି ଆଉ ବହୁତ ବଢ଼ିଆ ବାସ୍ନା ପୁରା କମ୍ପଉଛି। ତାହେଲେ ଦେଖନ୍ତୁ କେମିତି ପ୍ରସ୍ତୁତ ହେଇଛି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ବିରିୟାନୀ ତିଆରି ହେଇଗଲା। ଏମିତି ଆପଣମାନେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ଖୁଆନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।